Excuse me.
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଆପଣ ମତେ ବଡ଼ ଦ୍ୱିବିଧାରେ ପକଉଛନ୍ତି ସାର୍। ଔଷଧ ନଦେଲେ ସିଏ ମରିଯିବେ, ଔଷଧ ଦେଲେ ମୁଁ ମରିଯିବି।
ମୁଁ
ହଁ।
କମିଟ୍ କରିକି ଯାଉଛି ଆପଣମାନଙ୍କୁ, ଟୋଟାଲି 50 ପଇସା ଖର୍ଚ୍ଚ ହବ ନାହିଁ।
ହଁ, ଭଲ ତ।
ତମ ବାପା ଭଲ ହେବେ।
କେମିତି ସାର୍?
କେମିତି ଆଜ୍ଞା?
କେମିତି ସାର୍?
ଆଜ୍ଞା।
ସାର୍, କ'ଣ କହୁଛନ୍ତି?
କେମିତି?
ଆପଣ ସକାଳେ କେତେବେଳେ ଉଠୁଛନ୍ତି?
ମୁଁ 4ଟାରେ ଉଠିଲି, ଏବେ ଟିକେ ଡେରି ହେଇଯାଉଛି।
କେତେ?
7ଟା, 7:30 ଏମିତି ହେଇଯାଉଛି।
4ଟା ବେଳେ ଉଠୁଥିଲେ କେତେ ବର୍ଷ ଯାଏ?
4ଟାରେ ଉଠୁଥିଲି, ଏଇ ବର୍ଷେ ହେଲା ମୁଁ ଆଉ ଉଠି ପାରୁନି।
ରୋଗ ଆରମ୍ଭ ହେଇଛି କେତେ ଦିନ ହବ?
ଏଇ 6 ମାସ, 4 ମାସ, 6 ମାସ ହେଲା।
କ'ଣ ବୁଝିଲେ ଆପଣ?
ମାନେ ସକାଳୁ ଉଠୁଥିଲେ ବୋଲି।
ସକାଳୁ ଉଠିଲେ ରୋଗ ହୁଏ ନାହିଁ। ଫାଷ୍ଟ ପ୍ରବଳ ପାଣି ପିଅ, ଡ୍ରିଙ୍କ ୱାଟର ଏଜ୍
ଆଚ୍ଛା। ଆଜ୍ ପସିବୁଲ।
ନା, ବହୁତ ଏଜ୍ କ୍ୱାଣ୍ଟିଟି ଏଜ୍ ପସିବୁଲ। ଯେତେ ପାଣି ପିଇ ଶିଖିଛ ପିଅ, ଯେତେ ପିଇଲେ ସେତେ ଭଲ।
ଆଜ୍ଞା।
ଆଜ୍ଞା।
କିନ୍ତୁ ପାଣି ପିଇବା ଯଦି କମିଯିବ, ଆମ ଦେହର 98% ରୋଗ ଡିହାଇଡ୍ରେସନ କାରଣରୁ ହୁଏ।
ତାମାନେ ସକାଳେ ଟିକେ 4ଟା ବେଳେ ଉଠିକି ବୁଲାବୁଲି କଲେ, ପାଣି ପିଇଲେ ଆମେ ଏସବୁ ରୋଗ
କି କେବେ ହବନି, କେବେ।
ପୁଅ।
ଜଣେ ପାଣି ପିଇବ, ସକାଳୁ ଉଠିବ, ଶୀଘ୍ର ଶୋଇବ, ଶୀଘ୍ର ଉଠିବ, ତା ଦେହରେ ମୁଁ ଗ୍ୟାରେଣ୍ଟି ଦଉଛି 82 ପର୍ଯ୍ୟନ୍ତ ତା ଦେହରେ ରୋଗ ବାହାରିବ ନାହିଁ। ସଜନା ଶାଗ ପ୍ରଚୁର ପରିମାଣରେ ଖାଅ।
ଏ ଟୋଟାଲ ଖାଆନ୍ତିନି ବାପା ସଜନା ଶାଗ।
ଖାଆନ୍ତିନି?
କହିବେ ମତେ ଭଲ ଲାଗୁନି।
ଚଷମା ଇଏ 39ରେ ପିନ୍ଧିଥିବେ, 40ରେ ଲୋକ ଚଷମା ପିନ୍ଧନ୍ତି। କେବେରୁ ଚଷମା ପିନ୍ଧିଲେ ଆପଣ?
ସେଇ 40 ନ ହେବା ପୂର୍ବରୁ।
ଦେଖ ଦେଖ, ସଜନା ଶାଗ ଆଖିକୁ ଟାଣ କରେ। ଆଜି ବର୍ତ୍ତମାନ କନଷ୍ଟିପେସନ ହେଉଛି କିମ୍ବା ଝାଡ଼ା ଟୋଟାଲି କ୍ଲିନ୍ ହେଇଯାଉଛି, କାହିଁକି? ଇଏ ଶଳା ଆଇଁଷ ତୁଣ୍ଡିଆ ଲୋକ।
ଆଇଁଷ ତ ଆମ ଘରେ ପ୍ରାୟ ବୁଧବାର, ରବିବାର,
ଯୋଉମାନେ ତନ୍ତୁ ଜାତୀୟ ଖାଦ୍ୟ ଖାଇବେ, କ'ଣ ଖାଇବେ?
ତନ୍ତୁ ଜାତୀୟ ଖାଦ୍ୟ।
ତନ୍ତୁ ଜାତୀୟ କ'ଣ କହିଲ?
ଏଇ ମାଛ, ମାଂସ।
ମାରିଦେବି, ସେ କହିଲା ତନ୍ତୁ ଜାତୀୟ ତନ୍ତୁ।
ଅଧିକା କଥା ସବୁବେଳେ
ଆରେ ରୁଟି ଖାଅ, ସୁନସୁନିଆ ଶାଗ ଖାଅ, ଇଏ ସବୁ ଜିନିଷ ଖାଅ।
ଆଜ୍ଞା।
ଝାଡ଼ାଟାକୁ ଯିଏ ଟାଣି ଟାଣି ନେକ୍ସଟ କନେକ୍ସନଟାକୁ ଟାଣିକି ରଖିବ। ସଜନା ଶାଗଟେ ଖାଇଦେବ, ତା ନାଡ଼ ନାଗିଥିବ ନେକ୍ସଟ ପିସ୍ ଇଏ ବାହାରି ଆଇଲା ମାନେ ସେ ତାକୁ ଟାଣିକି ଆଣିବ। ସା ମଟନ ପୁରା ସିଙ୍ଗିଲ ପିସ୍ ବାହାରିବ, ଆଉ ଗୋଟେ ପିସ୍ ଫେରେ ଅପେକ୍ଷା କରିଥିବ, ମୁଁ ଇଏ ଠେଲିନେ ମୁଁ ଯିବି। ମସଲା ଖାଦ୍ୟ ପ୍ରବଳ ଖାଉଛ?
ଖାଉଛି।
ତେଲ ମସଲା।
ଯୋଉଥିପାଇଁ ବେକ ନାଗି ଯାଇଛି, ଗ୍ୟାସ୍ ପ୍ରୋବ୍ଲେମ।
ଗ୍ୟାସ୍ ଅଛି।
ଅଫିସ ଚାକିରି, ଇଏ ଚାକିରି ଫାକିରି କରୁଥିଲେ କି?
ହଁ।
ଆଉ ବାସ ଚାକିରି କଲା ମାନେ ଖାଇବା ପିଇବାର ଅବହେଳା ହେଲା। ହଁ, ଆଜି 10ଟା ଯାଏଁ ଖଟିବେ, ଖାଇବେନି, ଗ୍ୟାସଟା ରହିଲା, ଗ୍ୟାସ୍ ରହିଲା, ଏସିଡ୍ ରହିଲା। ଇଏ ସବୁ ଜିନିଷ ପାଇଁ ଗୋଟେ କାମ କର, ପ୍ରାକୃତିକ ଚିକିତ୍ସାଟି ଟିକେ କର। ମୁଁ ଡାକ୍ତର ନୁହଁ।
ସେଟା କଣ?
ମୁଁ ମୁଚି, ମୁଁ ଜୋତା ସିଲେଇ କରେ, କିନ୍ତୁ ମୁଁ ଯାହା କହୁଛି ଭାଇ ସତ। ଯଦି 18,000 ଟଙ୍କା କ୍ଷମତାରେ ନାହିଁ, ଦେନ୍ 18 ଲକ୍ଷ ଟଙ୍କିଆ ରୋଗକୁ ଆମେ ଆଣିବା କାହିଁକି? ଯେତେବେଳେ କି ଆମ ଭିତରେ କ୍ଷମତା ଅଛି, ତାକୁ 18 ଟଙ୍କାରେ ଆମେ ସମାଧାନ କରିପାରିବା।
ହଁ, ଭଲ କଥା।
କୁହନ୍ତୁ ତାହେଲେ।
ଆମର ସବୁ ଭୁଲ ଭାଲ ହେଇଯାଇଛି, ଖାଇବା ପିଇବା ଏଇ ସବୁ କଥା ଟିକେ ଭୁଲ ହେଇ, ତାହେଲେ ଏତିକି।
ମୁଁ ଆଉ ଗୋଟେ ବ୍ୟାୟାମ ବି କରୁଥିଲି।
କୋଉ ବ୍ୟାୟାମ?
ଏଇ ଏମିତି ହାତ ଟେକା ଟେକି, ଗୋଡ଼ ଇଏ।
ତମେ ରାମଦେବ ବାବାକୁ ଦେଖୁଛି, ସେ ଯୋଉ ଟେରୁ?
ନାଇଁ।
ଏଇ ଯୋଉ ଟେରୁ ବାବା ଗୋଟେ ଆସନ୍ତି ଦାଢି ରଖିକି?
ନାଇଁ, ମୁଁ ସେ
ତାକୁ ଦେଖ, ଉଲମ ବିଲମ କରିବ, ପେଟ କରିବ, ମୋଡି ହେଇଯିବ, ଇଏ ହେଇଯିବ, ଇଏ ହେଇଯିବ। ରୋଗ କୁଆଡେ, ରୋଗ ପୁରା ଡରିବ।
ସାର୍, ମୁଁ ଟିକେ ସାର୍ ଲେଖି ଦିଅନ୍ତୁ ଟିକେ।
ନାଇଁ।
କମ ସେ କମ ଏଇଟା ପ୍ରେସକ୍ରାଇବ କରିଦିଅନ୍ତୁ।
ପୁଅରେ।
କୋଉଟା?
ଏଇ ଯୋଉ ଶାଗ ଖାଇବା କଥା ଟିକେ।
ଲେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଲେଖନ୍ତୁ।
ଲେଖିବି ତ?
ନିଜ, ହଁ, ଆପଣ ନିଜ ଭାଷାରେ ଲେଖନ୍ତୁ। ଉପରେ ଲେଖନ୍ତୁ RX।
ମାନେ?
RX।
ଠାକୁର।
ମୁଁ ଟ୍ରିଟମେଣ୍ଟ କରୁଛି, ଭଗବାନ ତମେ ଭଲ କରିବ। ଲେଖ 1 ନମ୍ବର।
ହଁ, ସକାଳେ।
Early to bed, early from bed is a good habit. 2 number.
ହଁ, 2 ନମ୍ବର।
ମନ ହଉ ନ ହଉ ପ୍ରତି ଘଣ୍ଟାରେ 2 ଗିଲାସ ପାଣି ପିଇବି। ପ୍ରତି ଘଣ୍ଟାରେ, ତାମାନେ ଅଧଘଣ୍ଟାରେ ଗିଲାସେ।
ନାଇଁ, ସେଇଟା ଜମା ପିଏନି, ସେଇଟା ଜମା ପିଏନି।
ହଗିବ।
ଜମା।
ମୁହଁ କାଳିଆ, ଏଇଭଳିଆ ଗାଲରେ କାଳିଆ ଚିହ୍ନ ଆସିବ, କନଷ୍ଟିପେସନ ବାହାରିବ, ପାଇଲ୍ସ ବାହାରିବ। ପୃଥିବୀରେ ଗୋଟେ କଥା ମନେ ରଖିବୁ ଲୋ ମା, ଶତ୍ରୁକୁ ପଛେ ତା ଘର ପୋଡ଼ି ଦିଅ, କିନ୍ତୁ ପାଇଲ୍ସ ରୋଗ ନ ଦିଅ। ଏତେ କଷ୍ଟ ସେ ରୋଗ ଦିଏ, ବୁଝିଲ? ଏଇଟାକୁ ତ ଶଳା ଦେଖିଲା ବେଳକୁ ମତେ ଲାଗୁଛି ଏଇଟା 3 ବର୍ଷ ହବ ପାଣି ପିଇ ନାହିଁ, ଜଳହସ୍ତି ଭଳିଆ ହେଇଛି, ପାଣିରେ ପଡ଼ିଛି ଶଳା, ପାଣି ପିଉନାହିଁ ଶାମୁକା। ତାପରେ ଲେଖ 3 ନମ୍ବର।
ହଁ, 3 ନମ୍ବର। 2 ନମ୍ବର ପାଣି ଗଲା।
କଞ୍ଚା ପନିପରିବା ସଫିସିଏଣ୍ଟ ଖାଇବା, ସଜନା ଶାଗ ଏବଂ ଚିଙ୍ଗୁଡ଼ି ଶୁଖୁଆକୁ ମନ ଭରି ଖାଇବା। ଚିଙ୍ଗୁଡ଼ି ଶୁଖୁଆରେ ପ୍ରୋଟିନ୍ ହେଉଛି 64%। Avoid fast food.
ଜେଜେ ଖାଆନ୍ତିନି ଫାଷ୍ଟ ଫୁଡ।
ସେ ଖାଆନ୍ତି।
ତମେ ଖାଉଥିବ?
ସାନ ଦିଦି ମୋର ଖାଉଛନ୍ତି ସବୁବେଳେ।
ସିଏ ଖାଏ।
ମୁଁ ତମ ସମସ୍ତଙ୍କୁ କହୁଛି ପରା।
ଆଜ୍ଞା।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ?
Physical and mental exercise both are good for a long life. Ding dong, excuse me.